People, Jay Jagannath. Welcome back to my channel. ସବୁ ବର୍ଷ ଭଳି ଏଇ ବର୍ଷ ବି ଷ୍ଟାର୍ଟ ହେଇଯାଇଛି ଆଦିବାସୀ ମେଳା ୟୁନିଟ୍ 1 ଏକ୍ଜିବିସନ୍ ଫିଲ୍ଡରେ। ତ ସବୁ ବର୍ଷ ବୁଲିଲା ପରେ ବି ବିଲକୁଲ ବୋର୍ ଲାଗେନି ଆଉ ଥରେ ଯିବା ପାଇଁ, କାରଣ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳେ। So from this mela we get to know about the variety type of tribal communities, like ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ଚାଲିଚଳଣି, ତାଙ୍କର ଖାଇବା ପିଇବା, ତାଙ୍କର ଡ୍ରେସେସ୍, ତାଙ୍କର ଜୁଏଲେରୀ ଆଣ୍ଡ ଅଲ୍। ଆଉ ଏତେ ସୁନ୍ଦର ସୁନ୍ଦର ଘର ସହିତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଘର, ଆଉ ସମସ୍ତେ ସମସ୍ତଙ୍କର ଘରର ଫ୍ରଣ୍ଟରେ ତାଙ୍କର ଇଷ୍ଟ ଦେବାଦେବୀଙ୍କୁ ପୂଜା କରୁଛନ୍ତି।
We were bound at the start, now you're tearing me apart. And I'm the one to start the fight. From once upon a time, will I just keep
ଏତେ ସୁନ୍ଦର ଭାବରେ ସେ ତାଙ୍କର ଗାର୍ଡେନରେ ନିଜେ ନିଜେ ଭେରାଇଟି ଟାଇପ୍ର ଭେଜିସ୍କୁ କଲ୍ଟିଭେଟ୍ କରିଛନ୍ତି, ତ ସେ ସବୁ ଜିନିଷ ଏଠି ରିପ୍ରେଜେଣ୍ଟ କରାହେଇଛି।
Heading so far away tonight, where the water meets the sky, we'll be alright. The world we left behind. The world we knew just started changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heading so far away tonight, where the water meets the sky, we'll be alright. The world we left behind. Heading so far away tonight, where the water
ଏଇଠି ଗୋଟେ ମୁଁ ଘର ଦେଖିଲି, ଯୋଉଟାକି ସେମାନେ ପତ୍ରରେ ପତ୍ରରେ ଏତେ ସୁନ୍ଦର ସେ ଘର ବନେଇଛନ୍ତି, ଯାହାର ନାଁ ଥିଲା ମାଙ୍କଡ଼ିଆ ଘର।
Your arms, sweet boy, just hold me so tight. I'm trying not to leave this town. I want you so bad. Sky is full of
ଏଇଟା ଗୋଟେ ଥିଲା ଚଟିଆ ପୁଞ୍ଜିଆ ଲାଲ ବଙ୍ଗଲା, ଯୋଉଠିକି ସେ ତାଙ୍କର କିଚେନ୍ ରୁମ୍କୁ ଲାଲ ବଙ୍ଗଲା ଆଉ ଠାକୁରଙ୍କ ଘରକୁ ଦେଓଘର ବୋଲି ମେନସନ୍ କରୁଛନ୍ତି।
I need your eyes, 'cause I am talking to you. Try to talk to you. I am talking to you. Try to you.
ସେଠୁ ପଳେଇଥିଲି ଟିକେ କୋରାପୁଟ କଫି ଟ୍ରାଏ କରିବା ପାଇଁ କି ମୋତେ ତ କ୍ୟାପୁଚିନୋ ବିଲକୁଲ ବି ପସନ୍ଦ ନୁହଁ, ସୋ ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ କଫି ଲାଟେ। ତ ସେଇ ସବୁ ବର୍ଷ ଭଳି ଭେରାଇଟି ଟାଇପ୍ର ହଳଦୀ, ସୋରିଷ, ଝୁଣା ଆଉ ସବୁ ପ୍ରକାର ଡାଲି ବିକ୍ରି ହେଉଥିଲା, ତ ଘର ପାଇଁ ବି କିଛି କିଛି ଜିନିଷ ଆଣିଦେଇଥିଲି। ଆଉ ଏଇଠି କଲଚରାଲ ଇଭେଣ୍ଟସ୍ ବି ହେଉଥିଲା। ମୋତେ ଜଣା ନାହିଁ କ'ଣ ପାଇଁ, ମୁଁ ଯେତେ ଥର ଯାଇଛି ମୁଁ କେବେ ବି ଏଇଠି ବସିକି ଇଭେଣ୍ଟସ୍ ଦେଖିନି।
ଯେଉଁଠି ଜନଜାତିଙ୍କ ସମ୍ପର୍କରେ।
ଦେଖାଯାଉ।
Can't but feel my patience fading, waiting for your love. Oh, my heart is aching, got me wishing on every star for every
finally ଭିତରୁ ବୁଲାବୁଲି କରିକି ବାହାରକୁ ଆସି ଯାଇଥିଲୁ। ଆଉ ଖାଇବା ତ ଏତେ କିଛି ବି ଖାସ୍ ନଥିଲା, ତ ସେଇ ମଥୁରା କେକ୍, ଲଙ୍କା ଚପ୍ ଖାଇବାକୁ ପଡ଼ିଲା ଆଉ ଗୋଟେ ଆଇସ୍କ୍ରିମ୍ ବି ଖାଇ ଦେଇଥିଲି। ତାପରେ ଏଇଟା ଗୋଟେ ବହୁତ କ୍ୟୁଟ୍ ଲାଗିଲା, ତ ଏଇଥିରୁ ଗୋଟେ ଆଣିଦେଇଥିଲି। ଆଉ କିଛି ମାମା ଘର ପାଇଁକି ପ୍ଲେଟ୍ସ ହେରିକା ଆଣିଦେଇଥିଲା ଆଉ ବାମ୍ବୁରେ ତିଆରି ଗୋଟେ ଟ୍ରେ ବି ମୁଁ ଆଣିଥିଲି।